ନମସ୍କାର। ଏ ବର୍ଷ ରଜରେ ପୁଣି ଗୋଟେ ଧମାକେଦାର ସିନେମା ନେଇକି ଆମେ ଆସୁଛୁ, ଲଭ୍ ଇନ୍ ଲଣ୍ଡନ। ସୁଦୂର ଲଣ୍ଡନରେ ସୁଟିଂ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ସୁଟିଂ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନୁଭବ ଭାଇ ପାଖାପାଖି 4 ବର୍ଷ ପରେ ଥିଏଟରକୁ ଫେରୁଛନ୍ତି ଆଉ 6 ବର୍ଷ ପରେ ରଜକୁ ଫେରୁଛନ୍ତି। ତେଣୁ ଆଶାବାଦୀ ବହୁତ ଅଛି। ଗୀତ ଗୁଡ଼ିକ ଲୋକଙ୍କୁ ବହୁତ ଭଲ ଲାଗିଛି। ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି ହେଇଛି। ତେଣୁ ଆଶା ଅଛି, ଏଥର ରଜରେ ନିଶ୍ଚିତ ଭାବରେ ଦର୍ଶକମାନେ ଏ ସିନେମାଟିକୁ ଦେଖିବେ, ଆମକୁ ଭଲ ପାଇବା ଦେବେ, ଆମ ଉପରେ ଆଶୀର୍ବାଦ ଦେବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଭିତରେ ସେଇ ଇଣ୍ଟରେଷ୍ଟଟା ହେଇଛି। ଏତେ ବଡ଼ ସିନେମା ତିଆରି କରାହେଇଛି, ତାକୁ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଏଇଭଳିଆ ଆହୁରି ବଡ଼ ବଡ଼ ସିନେମା ତିଆରି କରିବାର ସାହସ ପାଇବୁ। ତେଣୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ପାଖରେ ଯେଉଁ ଥିଏଟରରେ ପଡ଼ିଛି ସିନେମା, ସେଠି ଆସି ଓଡ଼ିଆ ସିନେମା ଦେଖନ୍ତୁ। ଆଉ ଲଭ୍ ଇନ୍ ଲଣ୍ଡନରେ ଆପଣମାନଙ୍କୁ ସବୁ ପ୍ରକାରର ଖୋରାକ ମିଳିବ। ଲଭ୍ ଅଛି, ଆକ୍ସନ୍ ଅଛି, ରୋମାନ୍ସ ଆଣ୍ଡ କମେଡ଼ି, ସବୁ କିଛି, ସବୁ ପ୍ରକାର ରସକୁ ନେଇକି ତିଆରି ହେଇଛି ଏ ସିନେମା। ସବୁ ପୁରା ପରିବାର ବର୍ଗ ସମସ୍ତେ ବସିକି ଏକାଠି ଦେଖିପାରିଲା ଭଳିଆ ସିନେମା। ଜୁନ୍ 13 ରିଲିଜ୍ ହେଉଛି। ପାଖାପାଖି 50ରୁ 60 ସିନେମା ହଲରେ ଓଡ଼ିଶାରେ ସୁଟିଂ ହେଉଛି। ଓଡ଼ିଶା ବାହାରେ ବାଙ୍ଗାଲୋର, ହାଇଦ୍ରାବାଦ ଏମିତିଆ ବଡ଼ ବଡ଼ ଟାଉନରେ କିଛି ବି ରିଲିଜ୍ ହେଉଛି ଏବଂ ଦେଶ ବାହାରେ ମଧ୍ୟ ଅଷ୍ଟ୍ରେଲିଆ, ୟୁକେ, କାନାଡ଼ାରେ ମଧ୍ୟ ରିଲିଜ୍ ହେବାର ଯୋଜନା ହେଇଛି। ସୋ ଗୋଟେ ବଡ଼ ରିଲିଜ୍ ବି ପ୍ଲାନ୍ କରାହେଇଛି। ତେଣୁ ଯେଉଁଠି ବି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକି ଏ ସିନେମାଟିକୁ ଥିଏଟରରେ ଦେଖନ୍ତୁ।